ଆଦ୍ୟାଂଶ ମାମା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୁଁ ଆଜି ଆପଣମାନଙ୍କ ପାଇଁ ମୋ ପ୍ରେଗନେନ୍ସିର ପାର୍ଟ 3 ଭିଡ଼ିଓ ନେଇ ଆସିଛି। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବହୁତ ସାରା ଲାଇକ୍ ଦିଅନ୍ତୁ, ସେୟାର ବି କରନ୍ତୁ। ମୁଁ ଏମିତି ଆପଣମାନଙ୍କ ପାଇଁ ଛୋଟ ଛୋଟ ଭିଡ଼ିଓ ନେଇ ଆସିବି, ଯାହା ଆପଣଙ୍କ ଡେଲି ଲାଇଫ୍ରେ ଜରୁରୀରେ ଆପଣଙ୍କର କାମରେ ଆସିବ। କାରଣ ସମସ୍ତଙ୍କର ପୁତ୍ର ସନ୍ତାନ ଦରକାର, ଆଉ ମୋର ବି ଦରକାର ହେଇଥିଲା। ପୁଅ ଝିଅ ସମସ୍ତେ ଆପଣମାନେ ଜାଣିଥିବେ, ସମସ୍ତେ ସମାନ। କିନ୍ତୁ ମୋର ଯେତେବେଳେ ଝିଅଟେ ଥିଲା, ମୁଁ ଗୋଟେ ପୁତ୍ର ସନ୍ତାନ ଚାହୁଁଥିଲି। ଆଉ ସେଥିପାଇଁ ମୁଁ କେମିତି କେମିତି ମୋ ଜର୍ଣ୍ଣି ରହିଛି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣ ତା ପୂର୍ବରୁ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଭିଡ଼ିଓଟି ଷ୍ଟାର୍ଟ କରିବି କ'ଣ, ଆପଣମାନେ ଜାଣିଛନ୍ତି, ମୁଁ ଆପଣଙ୍କୁ କିଛି ମାତ୍ରାରେ କିଛି ପରିମାଣର ଭିଡ଼ିଓ ମୁଁ କହିସାରିଛି ଯେ ମୁଁ କେମିତି କ'ଣ ମେଡ଼ିସିନ ଖାଇଥିଲି, କେମିତି କରିଥିଲି। ଆଜି ପୁଣି ଆଉ ଟିକେ ଆପଣମାନଙ୍କ ସହିତ ସେୟାର କରିନେବି। ଯେତେବେଳେ ମୁଁ ମେଡ଼ିସିନ ଖାଇକି ଆସିଥିଲି, ଆପଣମାନଙ୍କ ସହିତ କହିଦେଇଛି ଯେ ମୁଁ କେତେ ରିଲେସନ୍ରେ ଥିଲି, କ'ଣ କରିଥିଲି। ଆଉ ହଁ, ଯୋଡ଼ା ଦିନ ଥିଲା, ଆପଣମାନେ ଜାଣିଥିବେ। ଯୋଡ଼ା ଦିନ କ'ଣ ମୁଁ ଜାଣିନି, ଯୋଡ଼ା ଦିନରେ ହିଁ ମୁଁ ମିଶିଥିଲି, ଜାଣିନି ନୁହେଁ, ଯୋଡ଼ା ଦିନରେ ହିଁ ମିଶିଥିଲି। କିନ୍ତୁ ଶୁକ୍ଳପକ୍ଷ କୃଷ୍ଣପକ୍ଷ ସେଗୁଡ଼ାକ ମୁଁ ମାଇଣ୍ଡରେ ନଥିଲା। ବୋଧେ ଥିଲେ ମୁଁ ଆଜି ଗୋଟେ ପୁତ୍ର ସନ୍ତାନକୁ ଜନ୍ମ ଦେଇପାରିନଥାନ୍ତି। କାରଣ ଯଦି ଜାଣିଥାନ୍ତି ଶୁକ୍ଳପକ୍ଷ, ତାହେଲେ ମୁଁ ଏଇଟା ପ୍ଲାନିଂ କରିନଥାନ୍ତି। କାରଣ ମୁଁ ଯେତେବେଳେ ମେନ୍ଷ୍ଟ୍ରୁଆଲ୍ ସାଇକେଲ ହେଇଥିଲା, ସେତେବେଳେ କୃଷ୍ଣପକ୍ଷ ଥିଲା। ସେମିତି କିଛି ନାହିଁ। ଆଉ ମୁଁ ଆପଣଙ୍କ ଆଉ ଗୋଟେ ଭିଡ଼ିଓ ବି ସେୟାର କରିବି, ଯେଉଁଟାକି ମୋର ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ କୁହନ୍ତି କେତେ BPM ହେଲେ ପୁଅ ହୁଏ, କେତେ BPM ହେଲେ BMP ହେଲେ ସରି ଝିଅ ହୁଏ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଫଣ୍ଡାଲ ଥିଲା ନା ଆଣ୍ଟେରିୟର ଥିଲା, ସେଇଟା ମଧ୍ୟ ମୁଁ ସେୟାର କରିବି, କିନ୍ତୁ ପରେ ସେୟାର କରିବି। ତା ପୂର୍ବରୁ ଆଜି ମୋ ଭିଡ଼ିଓଟା କିନ୍ତୁ ମୁଁ ଯେଉଁ ମେଡ଼ିସିନ ଖାଇବାର ଜର୍ଣ୍ଣି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ହଁ, ମୁଁ ଯେତେବେଳେ ମେଡ଼ିସିନ ଖାଇକି ଆସିଥିଲି, ଆପଣମାନଙ୍କୁ କହିଥିଲି ଯେ ପିଆଜ ରସୁଣ ଖାଇବନି, ଏମିତି କିଛି କହିନଥିଲେ। ଉଷୁନା ଖାଇବନି, ଏମିତି ବି କିଛି କହିନଥିଲେ। ଖାଲି କହିଥିଲେ ଯେ ଆମିଷଟା ଖାଇବନି ସେଦିନ। କିନ୍ତୁ ମୁଁ ଭଗବାନଙ୍କର ଗୋଟେ ଇଚ୍ଛା ଥିଲା, ତେଣୁକରି ସବୁ ବାର ନକ୍ଷତ୍ର ସବୁ କିଛି ଠିକ୍ ଥିଲା। ଆଉ କନସିଭ୍ର ମୁଁ ସେଥିପାଇଁ ସଦାବେଳେ ସେଇ ଜିନିଷଟା ଲକି ଭାବେ। ସତରେ ଭଗବାନ ଅଛନ୍ତି। ଆଉ ହର ହର ମହାଦେବ ଯେଉଁ କୁହନ୍ତି, ଅମୃତେଶ୍ୱର, ସେ ସବୁକିଛି ଠିକ୍ କରିଦିଅନ୍ତି। ଯେତେ ପ୍ରୋବ୍ଲେମ୍ ଥିଲେ ମଧ୍ୟ ଠିକ୍ କରିଦିଅନ୍ତି। ସେଇଟା ବି ମୁଁ ଜାଣିଲି। ଆଉ ତା ପୂର୍ବରୁ କ'ଣ ବି ମୋର ପିରିୟଡ଼୍ସ ଲେଟ୍ ଥିଲା। ମୁଁ କେମିତି ଟାଇମ୍ରେ ହେଲେ, ମୋ ହଜବେଣ୍ଡ ଛୁଟି ଆସିଥିଲେ, ଅଳ୍ପ ଦିନ ଆଉ ଛୁଟି ଥିଲା, ପଳେଇବେ, ସେଥିପାଇଁ ବି ଟେନସନ୍ ହେଇଥିଲି। ଭାବୁଥିଲି ଭଗବାନ କେମିତି ମୋର ଏଇଟା ପିରିୟଡ଼୍ସଟା ଜଲ୍ଦି ହେଲେ, ମୋର ଟାଇମ୍ଟା ସେଟିଂ ହେଲେ ମୁଁ ପୁଣି ମନ୍ଦିର ଯିବି ଆଉ କନସିଭ୍ ପାଇଁ ପ୍ଲାନିଂ କରିବି ମନେ ମନେ। ସତରେ ଯଦି ଭଗବାନ ଥିବ, ତାହେଲେ ମୋର ଆଜି ହିଁ ମେନ୍ଷ୍ଟ୍ରୁଆଲ୍ ସାଇକେଲଟା ଆସିଯିବ। ସେଇଟା ବି ସେଦିନ ହିଁ ହେଇଗଲା, ମେନ୍ଷ୍ଟ୍ରୁଆଲ୍ ସାଇକେଲଟା ହେଇଗଲା। ସତରେ ସେ ସ୍ୱପ୍ନେଶ୍ୱର ମହାପ୍ରଭୁ ଅଛନ୍ତି। ଆଉ ମୁଁ ମଲା ପର୍ଯ୍ୟନ୍ତ ବି ମୁଁ ତାଙ୍କ ପାଖେ ଚିରଋଣୀ। ମୋ ପୁଅ ହେଇସାରିଲା ପରେ ମୁଁ ଯାଚିକି ଆସିଥିଲି, ମୋର ଯଦି ପୁଅ ହେବ ଭାଇନା, ମୁଁ ତାହେଲେ ଆସିକି ଏଠି ଚୁଟି ପକେଇବି। ସେଇଟା ମୋର ବାକି ଅଛି। ଏଇ ନଭେମ୍ବରରେ ମୁଁ ଆପଣମାନଙ୍କୁ ଦେଖେଇବି, ମୁଁ ସେ ମନ୍ଦିରଟା ଦେଖେଇବି। ମୁଁ ଯାଇ ନିଶ୍ଚିତ ଦେଖେଇବି ସେ ମନ୍ଦିରରେ ଚୁଟି ପକେଇବାକୁ ଯିବି। ମୋ ପୁଅର ନଭେମ୍ବରରେ ଯିବାର ଅଛି। ଆଉ 1 ଇୟର୍ ହେଇଛି ମୋ ପୁଅକୁ, ହେଇଯିବ ନଭେମ୍ବର 22କୁ, ମୁଁ ନେଇକି ଯିବି। ଆଉ ଗୋଟେ କଥା, ହଁ, ମୁଁ ଯେତେବେଳେ କହିଥିଲେ ଯେ କାହା ପାଗରେ ଖାଇବନି, ଆପଣମାନଙ୍କୁ କହିଥିଲି ନା ଖାଇବନି। କିନ୍ତୁ ଆଉ ଗୋଟେ ପୂଜା ବିଧି କହିଥିଲେ ଯେ ସବୁବେଳେ ଭଗବାନଙ୍କୁ ସ୍ମରଣ କରିବ ସ୍ୱପ୍ନେଶ୍ୱରଙ୍କୁ। ଆଉ ଯଦି କିଛି ଅସୁବିଧା ହୁଏ, ତାହେଲେ ସେ ଭାଇନା କହିଥିଲେ ଯେ ମୋତେ ଫୋନ୍ କରିବ। ତୁମେ ଏତେ ବାଟ ଡିଷ୍ଟାନ୍ସ ହେଇଗଲା, 100 କିଲୋମିଟର କିମ୍ବା 90 କିଲୋମିଟର ହେଇଗଲାଣି, ଯିବା ଆସିବା ସବୁବେଳେ ସମ୍ଭବ ନୁହେଁ। କିଛି ପ୍ରୋବ୍ଲେମ୍ ହେଲେ, ଯଦି ତୁମକୁ କିଛି ଅକ୍ୱାର୍ଡ଼ ଫିଲ୍ ହେଉଛି, ଅବାଗିଆ ଲାଗୁଛି କି ଡରୁଛ, ତାହେଲେ ମୋତେ ଫୋନ୍ କରିବ। ମୁଁ ତୁମ ଫୋନ୍ ମାଧ୍ୟମରେ କିଛି ମନ୍ତ୍ର ଶୁଣେଇଦେବି, ତୁମ ଦେହ ନିଶ୍ଚିତ ଭଲ ଲାଗିବ। ମୁଁ ଥରେ ଦୁଇଥର ମୁଁ ଏମିତି ଫୋନ୍ କରିଛି, ମୋ ଦେହ ଯେତେବେଳେ ଭଲ ଲାଗିନି। ତା ପରଠୁ 3 ମନ୍ଥ କମ୍ପ୍ଲିଟ୍ ହେଇଗଲା ଥିଲା, ମୋତେ ଭଲ ଲାଗିଲା। ମୁଁ ସବୁ କିଛି ଖାଇଲି। ଫାଷ୍ଟ ଫାଷ୍ଟ ଯେତେବେଳେ ପ୍ରେଗନେନ୍ସି ଷ୍ଟାର୍ଟ ହେଲା, ମୋତେ ସେତେବେଳେ ଭାରି ଅବାଗିଆ ଲାଗୁଥିଲା, ବାନ୍ତି ଲାଗେ। ମୁଁ ଜାଣିଦିଏ ଯେ ମୋତେ ହଁ ପ୍ରେଗନେନ୍ସି କନସିଭ୍ ହେଇଗଲା। ମୋତେ ମୁଣ୍ଡ ମୋର ଭାରି ଭାରି ଲାଗେ, ଓକାର ଲାଗେ। ଆଉ ସେତେବେଳେ ମୁଁ ଜାଣିସାରିଥିଲି। ତାପରେ ଟେଷ୍ଟ କଲା ପରେ ମୁଁ ସିଓର ହେଇଗଲି। ଆଉ ଗୋଟେ କଥା, ସେ କହିଥିଲେ ଯେ ସବୁ ସୋମବାର ଦିନ ଗୋଟେ ଡଉଁରିଆ ଦେଇଥିଲେ ନ ଡରିବା ପାଇଁ, କାଳେ ଛାନିଆ ହେବ, ଡରିବା ହେବ, ଛୁଆ ଖରାପ ହେଇଯାଏ। ତେଣୁକରି ଗୋଟେ ଡଉଁରିଆଟେ ଦେଇଥିଲେ ଲଗେଇବା ପାଇଁ। ସେଇଟାକୁ କହିଥିଲେ ଚିନି ପାଣିରେ ଧୋଇଦେବ, ସେଇଟା ଲଗେଇବ ସବୁ ସୋମବାର ଆଉ ସଂକ୍ରାନ୍ତିରେ। ଆଉ ସେଇଦିନ ଆମିଷ ଖାଇବନି ସେ 2ଟା ଦିନ, ସୋମବାରକୁ ସଂକ୍ରାନ୍ତି। ଲଗେଇ ସାରିଲା ପରେ ସେ ଯେଉଁ ଚିନି ପାଣିଟା, ଅଳ୍ପ ଚିନି ପାଣି ନା, ଅଳ୍ପ ଟିକେ ପାଣି, ଅଳ୍ପ ହାଫ୍ ଚାମଚ ଚିନି ପକେଇକି କରିବାକୁ ପଡ଼ୁଥିଲା, ସେଇଟା ପିଇବ ସବୁ ସୋମବାର ଆଉ ସଂକ୍ରାନ୍ତିରେ। ସେଇଟା ରେଗୁଲାର ମୁଁ କରେ। କିନ୍ତୁ ଫାଷ୍ଟ ଯେତେବେଳେ ଲଗେଇଲି, ଫାଷ୍ଟ ସୋମବାରଟା ମନେ ନଥିଲା, ସେଥିପାଇଁ ଟିକେ ମୁଁ ଭୁଲି ଯାଇଥିଲି। କିନ୍ତୁ ତା ପରଦିନ ମୁଁ ସାପ ସ୍ୱପ୍ନ ଦେଖିଥିଲି ଯେ ମୁଁ କରିନଥିଲି, ସାପ ସ୍ୱପ୍ନ ମୁଁ ଜାଣିଦେଲି। ତାପରେ ସେ ଭାଇନାଙ୍କୁ ଫୋନ୍ କରିକି କହିଲି, ସେ କହିଲେ କିଛି ଅସୁବିଧା ନାହିଁ, ଏବେ ଲଗା, ଠିକ୍ ହେଇଯିବ।
ତାପରେ ମୁଁ ସେମିତି ଭାବରେ ପୁରା ରେଗୁଲାର, ପୁରା ରେଗୁଲାର, ପୁରା ସବୁଦିନ, କେଉଁ କେଉଁ ଦିନ ବି ମୋର ବନ୍ଦ ହେଇନି। ଆଉ ହଁ, ଆଉ ଗୋଟେ କଥା, ସେ ସୋମବାର ତ ଆମିଷ ଖାଇବା ପାଇଁ ମନା କରିଥିଲେ, କାହା ପାଗ ବି ଖାଇବାକୁ ମନା କରିଥିଲେ। ଆଉ ସେ କିନ୍ତୁ ମୋର ଅଧିକ ଇଚ୍ଛା ହୁଏ ଖାଇବା ପାଇଁ। ଖାଇବାକୁ ଭାରି ଇଚ୍ଛା ହୁଏ ଯେ କ'ଣ ଖାଇବି, କ'ଣ ଖାଇବି, କ'ଣ ଖାଇବି। ସବୁ ଜିନିଷ ଯିଏ ଘରକୁ ଦିଅନ୍ତି ସେଇଟା ବି ଇଚ୍ଛା ହୁଏ, କିନ୍ତୁ ଏତେ ଇଚ୍ଛା ହୁଏନି। କିନ୍ତୁ ଝିଅ ବସିବାକୁ ସମସ୍ତ ଜିନିଷ ବାନ୍ତି ହେଉଥିଲା ବହୁତ, କିନ୍ତୁ ଇଚ୍ଛା ହୁଏ। କିନ୍ତୁ ପୁଅ ବସିକି ମୁଁ ଖାଦ୍ୟ ଖାଇଛି। ଝିଅ ବସିବାକୁ ଟୋଟାଲି କିଛି ଖାଦ୍ୟ ଖାଇନି, ଯାହା ବି ଖାଇଲେ ବାନ୍ତି ହେଇଯାଏ। କିନ୍ତୁ ପୁଅ ବସିବା କିଛି କିଛି ମୁଁ ଖାଇଛି। ସେଇଟା ମୁଁ କେମିତି ପୁଅ ବେଳେ କ'ଣ ଫିଲ୍ ହେଇଥିଲା, ଝିଅ ବେଳେ କ'ଣ ଫିଲ୍ ହେଇଥିଲା, ମୁଁ ଆପଣଙ୍କ ସହିତ ସେୟାର କରିବି। ଏମିତିରେ ମୋର ଲାଇଫ୍ ପୁରା ଜର୍ଣ୍ଣି ଚାଲିଥିଲା 10 ମନ୍ଥ। ଆଉ ମେଡ଼ିସିନ ଜର୍ଣ୍ଣିଟା ମୁଁ ଆପଣଙ୍କ ସହିତ ସେୟାର କଲି, କିନ୍ତୁ ମୁଁ ଆଉ ସବୁ କ'ଣ ହେଇଥିଲା ମୁଁ ପରେ ସେୟାର କରିବି। ଆଉ ମୁଁ ସେ ଭାଇନାଙ୍କୁ ଫୋନ୍ କରି, ସତରେ ମୋର ପୁଅ ହେବନି ନା, ତୁମେ ଦେଖ ଆଗ କ'ଣ ହେଉଛି। ଲାଷ୍ଟ ମୁମେଣ୍ଟରେ ପୁଅ ହିଁ ହେଲା। ମୁଁ ମେଡ଼ିକାଲ ଯେଉଁଦିନ ଗଲି, କ'ଣ ଥିଲା ମୋ ଫିଲିଙ୍ଗସ୍, ମୁଁ ଆପଣମାନଙ୍କ ସହ ସେୟାର କରିବି। ଏମିତିରେ ମୋର ପୁରା ଗଲା। ମନରେ ବେଳେବେଳେ ଶୋଇବି, ଭାବେ ଝିଅଟା ହେବ, ଟିକେ ମେଡ଼ିସିନ ଖାଇଥିଲା ହେଲାନି। ଭଗବାନଙ୍କ ଉପରେ ଭରସା, ଭଗବାନ ମୋତେ ଯାହା ବି କଷ୍ଟ ଦେଉଛ କଷ୍ଟ ଦିଅ, କିନ୍ତୁ ସେ ପୁତ୍ର ସନ୍ତାନ ଶବ୍ଦଟା ମୁଁ ଶୁଣିବାକୁ ଚାହୁଁଛି। ଆଉ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ପୁଅ ବେଳେ କେମିତି ଫିଲ୍ ହେଇଥିଲା, ଝିଅ ବେଳେ କ'ଣ କେମିତି ଫିଲ୍ ହେଇଥିଲା, ସେଇଟା ବି ସେୟାର କରିବି। ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ବି ସେୟାର କରିବି। ଆଜି ପାଇଁ ଏତିକି। ପୁଣି ଅଳ୍ପ ଅଳ୍ପ ଭିଡ଼ିଓ ମୁଁ ଆପଣଙ୍କୁ ସେୟାର କରୁଛି, ବହୁତ କରୁନି, କାହିଁକିନା ଆପଣମାନେ ଦେଖି ଦେଖି ବିରକ୍ତ ହେଇଯିବେ, ବହୁତ ଲମ୍ବା ହେଇଗଲେ ସ୍କିପ୍ କରି କରି ଦେଖିବେ। ହଁ, ମୋ ଭିଡ଼ିଓକୁ ପ୍ଲିଜ୍ ସ୍କିପ୍ କରନ୍ତୁନି, ସବୁ ଦେଖନ୍ତୁ। ମୁଁ ମୋର ପୁରା ଲାଇଫ୍ ଷ୍ଟୋରି ଆପଣଙ୍କ ସହିତ କହୁଛି ପ୍ରେଗନେନ୍ସିର। ଆଉ ଆପଣମାନଙ୍କ ଯଦି ଚାହିଁବେ ସେ ମନ୍ଦିରକୁ ଯିବା ପାଇଁ, ଆପଣମାନେ ଯାଇପାରିବେ। ମୁଁ ଆପଣମାନଙ୍କୁ ଆଡ୍ରେସ୍ ଦେଇଦେବି ଯେଉଁମାନଙ୍କର ଦରକାର ଅଛି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।